So hello my dear students, welcome to Manas Pathshala. ସବୁ ଭିଡ଼ିଓ ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ଭ୍ୟାଲୁଏବୁଲ୍ ଭିଡ଼ିଓ ନେଇ ଆସିଛି। ତ ସେଇ ଆମର ମୁଖ୍ୟ ଏମ୍, ଯେଉଁଟାକି ଆସନ୍ତା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ଅଛି ଫର୍ମେଟିଭ୍ ଆସେସମେଣ୍ଟ। ତ ମୁଁ ଆ ବାବଦରେ ଅନେକ ଗୁଡ଼ିଏ ଭିଡ଼ିଓ ବନେଇ ସାରିଲିଣି। ତ ଆମେ ଜାଣିଛୁ, ଯେଉଁ 20 ମାର୍କ ଆସିବ, periodic, multiple assessment, portfolio, subject enrichment ଆକ୍ଟିଭିଟିଜ୍ରୁ ଆସିବ। ତ ଆଜି ପୁଣି ମୁଁ ଆମର ଲାଇଫ୍ ସାଇନ୍ସ ବହିର ପ୍ରଥମ ଚାପ୍ଟର ଯେଉଁ ଅଛି ପୋଷଣ, ତା'ର ଗୋଟିଏ ପିରିୟଡ଼ିକ୍ ଟେଷ୍ଟର ସାମ୍ପଲ୍ ନେଇକି ଆସିଛି। ତ ଆମେ ଜାଣିଛୁ, ପିରିୟଡ଼ିକ୍ ଟେଷ୍ଟ ପ୍ରତି ୟୁନିଟ୍ ଶେଷରେ ହେବ। ତ ଏଇ ଯେଉଁ ପୋଷଣ ଚାପ୍ଟର ସରିଲେ ମଧ୍ୟ ଗୋଟିଏ ପିରିୟଡ଼ିକ୍ ଟେଷ୍ଟ ହେବ। ସେଇ ଟେଷ୍ଟରେ ଯେଉଁ ମାର୍କ ରଖିବା ବା ଯେଉଁ ମାର୍କ ଆପଣମାନେ ସିକ୍ୟୋର କରିବେ, ସେଇଟା ଫାଇନାଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ ତାର ରହିବ। ଠିକ୍ ଅଛି। ତ ସେଇ କ୍ରମରେ ମୁଁ ପିରିୟଡ଼ିକ୍ ଟେଷ୍ଟ ପାଇଁ ପୁଣି ଗୋଟିଏ ନୂଆ ସାମ୍ପଲ୍ ନେଇକି ଆସିଛି ଲାଇଫ୍ ସାଇନ୍ସର। ଓକେ, ତ ଚାଲନ୍ତୁ, ଆଉ ଡେରି ନକରି ସାମ୍ପଲ୍ଟିକୁ ଦେଖିବା ଏବଂ ତାର ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। My dear students, this is the sample paper of life science first chapter. The formative assessment 1 class X second periodic test. ଏଇଟା ମୁଁ ସେକେଣ୍ଡ ପିରିୟଡ଼ିକ୍ ଏଇଥିପାଇଁ ଲେଖିଛି, ଆ ପୂର୍ବରୁ ମୁଁ ଫିଜିକାଲ୍ ସାଇନ୍ସର ଗୋଟିଏ ପିରିୟଡ଼ିକ୍ ଟେଷ୍ଟର ସାମ୍ପଲ୍ଟି ଅପଲୋଡ଼ କରିଛି। ତ ଯେହେତୁ ଏଇଟା ସେକେଣ୍ଡ, ତେଣୁ ସେକେଣ୍ଡ ପିରିୟଡ଼ିକ୍ ଟେଷ୍ଟ ମୁଁ ଏଟାକୁ କହିଛି। ତେଣୁ ଚାଲନ୍ତୁ ଦେଖିବା ବର୍ତ୍ତମାନ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର ସେକେଣ୍ଡ ପିରିୟଡ଼ିକ୍ ଟେଷ୍ଟ, ଯେଉଁ ମ୍ୟାକ୍ସିମମ୍ ମାର୍କ ଅଛି 20। ଟାଇମ୍ ଯେଉଁ ଟିଚର୍ ଏଟାକୁ ସବଜେକ୍ଟ ଟିଚର୍ କଣ୍ଡକ୍ଟ କରିବେ, ସେ ତାଙ୍କ ହିସାବରେ ଏଟାକୁ ଟାଇମ୍ ମେନସନ୍ କରିପାରିବେ, କିନ୍ତୁ ପାଖାପାଖି 15ରୁ 20 ମିନିଟ୍ ସମୟ ରହିବ ବୋଲି ଜଣାଯାଏ। ତ ଆଗେ ସେକ୍ସନ୍ ଏଟିକୁ ଦେଖିବା କ'ଣ ଅଛି। ସେକ୍ସନ୍ ଏ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ତ ପ୍ରଥମେ କ୍ୱେଶ୍ଚନ୍ଟିକୁ ଦେଖିବା ନା, କୋଷ ଝିଲ୍ଲି ତିଆରି କରିବାରେ ଡେସ୍ର ପ୍ରମୁଖ ଭୂମିକା ରହିଛି। ତ ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି। ତ ଆମେ ଏହାର ଆନ୍ସର୍ କ'ଣ ଲେଖିପାରିବା ନା ଲିପିଡ଼, LIPID, ବା ଯଦି ଆମେ ଓଡ଼ିଆରେ ଲେଖିବା, ଲିପିଡ଼ ମଧ୍ୟ ଲେଖିପାରିବା। ଠିକ୍ ଅଛି। ତ ମୁଁ ଏଇଟା ଗୋଟେ ସାମ୍ପଲ୍ ନେଇକି ଆସିଛି। ଠିକ୍ ଅଛି। ତ ଆର ଆନ୍ସର୍ ହେବ ଲିପିଡ଼। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ସିକମ୍ ଡ୍ୟାସ୍ ଠାରେ ଥାଏ। ତ ସିକମ୍ ଆମେ ଜାଣିଛୁ କେଉଁଥିରେ ଥାଏ ନା, ସିକମ୍ ଥାଏ ଆମର ବୃହଦନ୍ତ୍ରରେ। କେଉଁଥିରେ ଥାଏ? ବୃହଦନ୍ତ୍ର। ଦୁଇଟି ଆମର ଅନ୍ତ୍ର ଥାଏ, ଗୋଟେ ହେଉଛି ବୃହଦନ୍ତ୍ର, ଆଉ ଗୋଟେ ହେଉଛି କ୍ଷୁଦ୍ର ଅନ୍ତ୍ର, କ୍ଷୁଦ୍ରାନ୍ତ୍ର ଏଟାକୁ ଆମେ କହୁ। ଠିକ୍ ଅଛି। ବର୍ତ୍ତମାନ ଆମେ ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। ଥାର୍ଡ଼ କ୍ୱେଶ୍ଚନ୍ ଅଛି, ପତ୍ରର ଡ୍ୟାସ୍ ଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ତ ଅନ୍ଧକାର ପ୍ରକ୍ରିୟା ପତ୍ରର କେଉଁଠାରେ ହେଇଥାଏ ନା ଷ୍ଟ୍ରୋମା। କ'ଣ ହେବ ରାଇଟ୍ ଆନ୍ସର୍? ଷ୍ଟ୍ରୋମା। ପତ୍ରର ଷ୍ଟ୍ରୋମା ଠାରେ କ'ଣ ହେଇଥାଏ? ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହେଇଥାଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ଡି, କ୍ୱେଶ୍ଚନ୍ ନମ୍ବର 1ର ଡି, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ ଡେସ୍ କୁହାଯାଏ। ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ ହେବ ଏପିଗ୍ଲଟିସ୍, ଏପିଗ୍ଲଟିସ୍। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 1ର ଇ। ତ ଲାଇପେଜ୍ ଏନ୍ଜାଇମ୍ ଡେସ୍ ଗ୍ରନ୍ଥିରୁ କ୍ଷରିତ ହୁଏ। କ'ଣ ଅଛି ଏ କ୍ୱେଶ୍ଚନ୍ ନା, ଲାଇପେଜ୍ ଏନ୍ଜାଇମ୍ ଡେସ୍ ଗ୍ରନ୍ଥିରୁ କ୍ଷରିତ ହୁଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇଟାର ଆନ୍ସର୍ ଦେଇପାରିବା କ'ଣ ନା, ଆର ଆନ୍ସର୍ ହେଉଛି ଜଠର ଗ୍ରନ୍ଥି। କେଉଁ ଗ୍ରନ୍ଥି? ଜଠର ଗ୍ରନ୍ଥିରୁ କ୍ଷରିତ ହୁଏ। ଓକେ, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ପ୍ରଥମ ଅଂଶକୁ ସବୁବେଳେ ଆମେ ଏଇଟା 7 8ରୁ ବି ଜାଣିଛୁ, ପ୍ରଥମ ଅଂଶକୁ କୁହାଯାଏ ଗ୍ରହଣୀ। ଏଇଟା ଗୋଟେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, କିନ୍ତୁ ପିରିୟଡ଼ିକ୍ ଟେଷ୍ଟରେ ଯେଉଁ କ୍ରାଇଟେରିଆ ରହିଛି, ସେଥିରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ବାଦ ଦେବା ପାଇଁ କୁହାଯାଇଛି। ତଥାପି ସବଜେକ୍ଟ ଟିଚର୍ କନସିଡ଼ର କରିପାରିବେ, ତେଣୁ ମୁଁ ଦୁଇଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ନେଇଛି। ଠିକ୍ ଅଛି। ନେକ୍ସଟ ଆମର, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ତ କେଉଁ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଏଇଟା ଆମେ ସମସ୍ତେ ଉଣା ଅଧିକ ଜାଣିଛୁ, ଆମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ଟି ଗଠିତ ହୋଇଥାଏ। ତ ଏଇ ପ୍ରକାର ମୁଁ ସାତ ଗୋଟି ପ୍ରଶ୍ନ ନେଇଛି। 1 ନମ୍ବର ପାଞ୍ଚଟି ଯେଉଁଟା ଡ୍ୟାସ୍ ପୂରଣ ଅଛି, 2 ନମ୍ବର ଦୁଇଟି ଯେଉଁଟା ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଅଛି। ଠିକ୍ ଅଛି। ଏବେ ଆମେ ଦେଖିବା ସେକ୍ସନ୍ ବି।
ସେକ୍ସନ୍ ବିର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ମାର୍କ? 2 ମାର୍କ। ଓକେ, ତ ଏବେ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଯକୃତ ଓ ଅଗ୍ନାଶୟର କାର୍ଯ୍ୟ ଲେଖ। ଏବେ ଏହାର ଆନ୍ସର୍ ଦେଖିବା ଏବଂ ଏଗୁଡ଼ିକ ପ୍ରତ୍ୟେକ। ସୋ my dear students, ବର୍ତ୍ତମାନ ଆମେ ଆନ୍ସର୍ ଦେଖିବା ଯକୃତର କାର୍ଯ୍ୟ। ତେଣୁ ଯକୃତର କାର୍ଯ୍ୟ କ'ଣ? ମଣିଷ ଶରୀରରେ ଥିବା ସର୍ବବୃହତ ଗ୍ରନ୍ଥି ଯକୃତରୁ କ୍ଷରିତ ପିତ୍ତନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଏହା ଖାଦ୍ୟର ଅମ୍ଳତ୍ୱ ଦୂର କରେ, ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରିଥାଏ। ତେଣୁ ଏହାର ମୁଖ୍ୟ କାମ ହେଲା ଅମ୍ଳତ୍ୱ ଦୂର କରିବା ଆଉ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରିଥାଏ। ତ ଏଇଟା ଯକୃତର ଆମର କ'ଣ ପ୍ରମୁଖ କାର୍ଯ୍ୟ। ଠିକ୍ ଅଛି, ଏବେ ଦେଖିବା ଅଗ୍ନାଶୟର। ଏବେ ଆମେ ଦେଖିବା ଅଗ୍ନାଶୟର କାର୍ଯ୍ୟ କ'ଣ। ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍, ଏନ୍ଜାଇମ୍ ହେଲେ ଜୈବ ତ୍ୱରକ ଓ ହରମୋନ୍ କ୍ଷରିତ ହୋଇଥାଏ। ତେଣୁ ଏହା ଏକ ମିଶ୍ରିତ ଗ୍ରନ୍ଥି। ଏଇଟା କି ଗ୍ରନ୍ଥି? ମିଶ୍ରିତ ଗ୍ରନ୍ଥି, କାହିଁକିନା ଉଭୟ ଏନ୍ଜାଇମ୍ ହରମୋନ୍ କ୍ଷରଣ ହେଉଛି। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶି ଖାଦ୍ୟକୁ ହଜମ କରାଏ। ତ ଏଇସବୁ ଜିନିଷ ଗୁଡ଼ିକ ଆମେ ମନେ ରଖିବା। ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍, ଏଗୁଡ଼ା ସବୁ ଯେଉଁ ଏନ୍ଜାଇମ୍ ଗୁଡ଼ାକ ଆମେ ମନେ ରଖିବା। ଠିକ୍ ଅଛି, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 3ର ନା ଏଡିପିରୁ ଏଟିପି କିପରି ସୃଷ୍ଟି ହୁଏ? ଏଡିପି କହିଲେ କ'ଣ ବୁଝ? ନା ଏଡ଼ିନୋସିନ୍ ଡାଇଫସ୍ଫେଟ୍, ଏଟିପି ହେଉଛି ଏଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ତ ଏଡିପିରୁ ଏଟିପି କିପରି ହୁଏ? ଚାଲନ୍ତୁ ଆନ୍ସର୍ଟି ଦେଖିନେବା। ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆନ୍ସର୍ଟି କ'ଣ ହେଉଛି ନା ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ସମୟରେ ଥାଇଲାକଏଡ଼ରେ, ଏଇଟା ଟିକେ ମନେ ରଖିବେ, ଥାଇଲାକଏଡ଼ରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି ଇଲେକ୍ଟ୍ରନ୍, ପ୍ରୋଟନ୍, ଅମ୍ଳଜାନ ନିର୍ଗତ ହୁଏ। ଠିକ୍ ଅଛି, ତ ଉତ୍ପନ୍ନ ପ୍ରୋଟନ୍, ପ୍ରୋଟନ୍ ମାନେ H+ ଆୟନ, ଥାଇଲାକଏଡ଼ର ଲ୍ୟୁମେନରେ ଅଧିକ ପରିମାଣରେ ଜମା ହୋଇ ଏକ ପ୍ରକାର ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଆଡ଼ିନୋସିନ୍ ଡାଇଫସ୍ଫେଟ୍ ଏଡିପି ଅଧିକ ଶକ୍ତି ସମ୍ପନ୍ନ ହୋଇ ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୁଏ। ତ ଆମେ ଏଠୁ ବୁଝିଲେ ଏଡିପିଟି ହେଉଛି କମ୍ ବଳ ସମ୍ପନ୍ନ, ଏଟିପି ହେଉଛି ଅଧିକ ବଳ ସମ୍ପନ୍ନ। ତ ଏଇ ଆନ୍ସର୍ଟି ଲେଖିଦେଲେ ଆମକୁ 2 ମାର୍କ ମିଳିଯିବ। ଠିକ୍ ଅଛି। ସୋ my dear students, ବର୍ତ୍ତମାନ ଦେଖନ୍ତୁ ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ। ତ ପ୍ରଥମ ପଏଣ୍ଟଟି ଦେଖିବା, ଏହି ପ୍ରକ୍ରିୟା ନିମିତ୍ତ କ୍ଲୋରୋଫିଲ୍, ଜଳ, ଆଲୋକର ଆବଶ୍ୟକତା ରହିଛି। ଆଲୋକ ପ୍ରକ୍ରିୟା ଆର କେବଳ ଦରକାର ଅଙ୍ଗାରକାମ୍ଳ। ଓକେ, ତ ଦୁଇଟା ଡିଫରେନ୍ସ ଆମେ ବୁଝିଗଲେ। ତ ସେକେଣ୍ଡ ପଏଣ୍ଟ ଦେଖିବା, ଏହି ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ଼୍ ଝିଲ୍ଲୀରେ ସମ୍ପାଦିତ ହୁଏ। କ୍ଲୋରୋପ୍ଲାଷ୍ଟର କେଉଁଠି ହୁଏ? ଥାଇଲାକଏଡ଼୍ରେ। ଏଇଟା କେଉଁଠି ହୁଏ? ଆମର ସର୍ଟ କ୍ୱେଶ୍ଚନ୍ ପଡ଼ିଥିଲା ଷ୍ଟ୍ରୋମାରେ, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଠିକ୍ ଅଛି, ଏବେ ଆଲୋକ ପ୍ରକ୍ରିୟାର ଥାର୍ଡ଼ ପଏଣ୍ଟ ଦେଖିବା, ଏହି ପ୍ରକ୍ରିୟାରେ ଏଟିପି ଆଉ NADPH ଗଠିତ ହେବା ସହ ଅମ୍ଳଜାନ ମୁକ୍ତ ହୁଏ, ଯାହା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣରୁ ସୃଷ୍ଟି ହୁଏ। ଏଟା ପଏଣ୍ଟ। ଏହି ପ୍ରକ୍ରିୟାରେ ଆଲୋକ ବିଶ୍ଳେଷଣ ଶକ୍ତି ଯଥା ଏଟିପି ଏବଂ NADPHର ନିୟୋଜନ ଘଟି ମଣ୍ଡଦ ପ୍ରସ୍ତୁତ ହୁଏ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ? ଆଲୋକ ଶ୍ଳେଷଣରେ RUBP ଓ ରୁବିସ୍କର ଭୂମିକା ଲେଖ। ଠିକ୍ ଅଛି, କାହାର କାହାର ଭୂମିକା? RUBP ଓ ରୁବିସ୍କର ଭୂମିକା ଲେଖିବା। ସୋ my dear students, ବର୍ତ୍ତମାନ ତାର ଆନ୍ସର୍ଟି ଦେଖିବା। କାର୍ବୋକ୍ସିଲେଜ୍ ବା ରୁବିସ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତ ରୁବିସ୍କର ଫୁଲ୍ ଫର୍ମ କ'ଣ ହେଲା ନା ରାଇବୋଲେଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ବା ରୁବିସ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଅନ୍ଧକାର ପ୍ରକ୍ରିୟା ବା କେଲଭିନ୍ ଚକ୍ର RUBPରୁ ଆରମ୍ଭ ହୋଇ ସେଇଟାରେ ସମାପ୍ତ ହୁଏ। ଠିକ୍ ଅଛି, ଫଳତଃ କେବଳ ଅଙ୍ଗାରକାମ୍ଳ ଏହି ପ୍ରକ୍ରିୟା, ତ ଅଙ୍ଗାରକାମ୍ଳ ଏହି ପ୍ରକ୍ରିୟା ଦ୍ୱାରା ଶର୍କରାରେ ପରିଣତ ହୁଏ। ତ ଏହି ପ୍ରକ୍ରିୟାରେ କ'ଣ ହୁଏ ନା ଅଙ୍ଗାରକାମ୍ଳ ଶର୍କରା ହୁଏ। ତ ଏହି ପ୍ରକ୍ରିୟାରେ କ'ଣ ହୁଏ? ଅଙ୍ଗାରକାମ୍ଳ ଶର୍କରାରେ ପରିଣତ ହୁଏ। ରୁବିସ୍କୋ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ତ ରୁବିସ୍କୋର କାର୍ଯ୍ୟଟି ମେନଲି କ'ଣ ହେଲା ନା କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲେଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ତ ଏଇଟା ହେଉଛି ତା'ର ପ୍ରମୁଖ ଭୂମିକା। ତ my dear students, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ପ୍ରାଣୀୟ ପୋଷଣ ଓ ମୃତୋପଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଏଇ ଟୋଟାଲ୍ କେତେ ହେଲା? 3 3 9 ମାର୍କ। ଠିକ୍ ଅଛି।
ସୋ my dear friends, ପ୍ରାଣୀୟ ପୋଷଣରେ ସମୁଦାୟ ଉଦ୍ଭିଦ କିମ୍ବା ପ୍ରାଣୀ କିମ୍ବା ସେମାନଙ୍କର ଅଂଶ ଖାଦ୍ୟ ରୂପେ ବ୍ୟବହୃତ ହୁଏ। ମାତ୍ର ମୃତୋପଜୀବୀୟ ପୋଷଣରେ ପଚାସଢ଼ା ଜୈବିକ ପଦାର୍ଥ କିମ୍ବା ମୃତ ଜୀବର ଶରୀର ଖାଦ୍ୟ ରୂପେ ବ୍ୟବହୃତ ହୁଏ। ତ ଏଇଟା ମେନ୍ ପଏଣ୍ଟ ତାର ରହିଲା। ତ ପ୍ରାଣୀୟ ପୋଷଣରେ କ'ଣ ହୁଏ? ସମୁଦାୟ ଉଦ୍ଭିଦ କିମ୍ବା ପ୍ରାଣୀ କିମ୍ବା ସେମାନଙ୍କ ଅଂଶ ବ୍ୟବହୃତ ହୁଏ। ଏଟା କ'ଣ? ଗୋଟେ ଜୀବ ମରିଗଲେ ବା ପଚିଗଲେ ତାହାରି ଶରୀର ଖାଦ୍ୟ ରୂପେ ବ୍ୟବହୃତ ହୁଏ। ପ୍ରାଣୀୟ ପୋଷଣରେ ଖାଦ୍ୟର ସରଳୀକରଣ ଜୀବର ଶରୀର ମଧ୍ୟରେ ହୁଏ, କିନ୍ତୁ ମୃତୋପଜୀବୀୟ ପୋଷଣରେ ଖାଦ୍ୟ ସରଳୀକରଣ ଶରୀର ବାହାରେ ହେଇଥାଏ। ତ ମୃତୋପଜୀବୀର ଯେଉଁ ଖାଦ୍ୟ ସରଳୀକରଣ ଶରୀର ବାହାରେ ହୁଏ, କିନ୍ତୁ ପ୍ରାଣୀର ପୋଷଣରେ କ'ଣ ହୁଏ? ଖାଦ୍ୟର ଯେଉଁ ସରଳୀକରଣ ରହିଛି ଜୀବର ଶରୀର ମଧ୍ୟରେ ହୋଇଥାଏ। ତ ପ୍ରାଣୀୟ ପୋଷଣରେ ଶରୀର ମଧ୍ୟରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ପରେ ଏହା ଶରୀର ଗଠନ କରେ ଓ ଶରୀରକୁ କାର୍ଯ୍ୟକ୍ରମ ରଖିବାରେ ସହାୟ ହୁଏ। କେଟା ଏଟା ପ୍ରାଣୀୟ ପୋଷଣରେ। ମାତ୍ର ମୃତୋପଜୀବୀ ପୋଷଣରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ତ ଏଇ ଦୁଇଟା ହେଉଛି ତାର ଡିଫରେନ୍ସ କ'ଣ? ପ୍ରାଣୀୟ ପୋଷଣ ଆଉ ମୃତୋପଜୀବୀୟ ପୋଷଣ। ତ ଏଇଟା ଗୋଟେ ଥିଲା କ'ଣ ବେସିକ୍ ସାମ୍ପଲ୍ ଆମର କି ପ୍ରକାର ପିରିୟଡ଼ିକ୍ ଟେଷ୍ଟ ପୋଷଣ ଚାପ୍ଟର ଉପରେ ହେଇପାରିବ। ତ ମୁଁ 3 ମାର୍କିଆ 3ଟି ନେଇଛି, 2 ମାର୍କିଆ 2ଟି ନେଇଛି ଏବଂ 1 ମାର୍କିଆ 7ଟି ନେଇଛି। ତ ସେ କହିଛି ସର୍ଟ କିମ୍ବା ଭେରି ସର୍ଟ ଟାଇପ୍ କ୍ୱେଶ୍ଚନରେ ହେବ ଏକ୍ଜାମ୍, ଯେଉଁ ଆମର ଗାଇଡ଼ଲାଇନ୍ସ ଆସିଛି। ତ ଲଙ୍ଗ୍ ଟାଇପ୍ ହେବ ନାହିଁ, ତେଣୁ 7 ମାର୍କିଆ କିମ୍ବା 5 ମାର୍କିଆ ନୁହେଁ, 3 ମାର୍କ ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନକୁ ନେଇପାରିବା। କିନ୍ତୁ ମଲ୍ଟିପୁଲ୍ ଚଏସ୍କୁ ଏଭଏଡ଼ କରିବା ପାଇଁ ବୋର୍ଡ଼ ତରଫରୁ ଷ୍ଟ୍ରିକ୍ଟଲି କୁହାଯାଇଛି। ତେଣୁ ମୋର ଏଇ ସାମ୍ପଲ୍ଟି ଆପଣ ମୋ ଡେସ୍କ୍ରିପସନ୍ରୁ PDFଟିକୁ ଡାଉନଲୋଡ଼୍ କରି ନେଇ ପ୍ରାକ୍ଟିସ୍ କରନ୍ତୁ। ହେଲା, ମୋର ଆଶା ଓ ବିଶ୍ୱାସ ଏଇଟା ଆପଣଙ୍କ ପରୀକ୍ଷାରେ ଆପଣଙ୍କୁ ସହାୟତା ଦେବ। ଧନ୍ୟବାଦ।